ଦମ୍ପତିଙ୍କ ଦୃଢ଼ ଇଚ୍ଛାଶକ୍ତି ଯୋଗୁଁ ଟାଙ୍ଗରା ଭୂମି ପାଲଟିଛି ସବୁଜିମାମୟ। ଜୈବିକ ପଦ୍ଧତିରେ ସମନ୍ୱିତ ଚାଷ କରି ଅନ୍ୟମାନଙ୍କ ପାଇଁ ଅନନ୍ୟ ଉଦାହରଣ ସାଜିଛନ୍ତି ଯାଜପୁର ବଡ଼ଚଣା ବ୍ଲକ ମହିଷାଗୋଠ ଅଞ୍ଚଳର ବିରଞ୍ଚି ଓ ପ୍ରତିନନ୍ଦା ବରାଳ।
ଏହି ସ୍ଥାନ ହେଉଛି ଯାଜପୁର ବଡ଼ଚଣା ବ୍ଲକର ମହିଷାଗୋଠ। ଦିନେ ଏଠି ଥିଲା ଟାଙ୍ଗର ଭୂଇଁ, ଯେଉଁଠି ଦୁବ ବି କଅଁଳୁନଥିଲା। ହେଲେ ଏବେ ଏହାର ରୂପ ରଙ୍ଗ ସମ୍ପୂର୍ଣ୍ଣ ବଦଳିଯାଇଛି। ଏଠି ସୃଷ୍ଟି ହୋଇଛି ସବୁଜ ବଳୟ। 10 ଏକର ପରିମିତ ଜମିରେ 2017ରେ ଉଦ୍ୟାନ କୃଷି ଆରମ୍ଭ କରିଥିଲେ ବିରଞ୍ଚି ବରାଳ ଓ ତାଙ୍କ ପତ୍ନୀ ପ୍ରୀତିନନ୍ଦା ବରାଳ। 4 ବର୍ଷରେ ଦମ୍ପତିଙ୍କର ନିରନ୍ତର ପ୍ରୟାସରେ ଜୈବିକ ପଦ୍ଧତିରେ ସବୁଜମୟ ହୋଇଛି ମହିଷାଗୋଠ। ସମନ୍ୱିତ କୃଷି ଯୋଜନାରେ ଏହି ଉଦ୍ୟାନ ପରିସରରେ ଗୋପାଳନ, କୁକୁଡ଼ା, ମାଛ, ଛେଳି, ମହୁ ଚାଷ କରିବା ସହ ବିଭିନ୍ନ କିସମର ପରିବା ଚାଷ କରିଛନ୍ତି ଏହି ଦମ୍ପତି। ଏହାସହ ବିରଞ୍ଚି ଓ ପ୍ରତିନନ୍ଦାଙ୍କ ହାତ ତିଆରି ଉଦ୍ୟାନରେ ଉନ୍ନତ କିସମର ପିଜୁଳି, ସଜନା, କଦଳୀ, ସପେଟା, ଅମୃତଭଣ୍ଡା, ଭେଣ୍ଡି, ବାଇଗଣ, ପୋଟଳ, ଜହ୍ନି ଚାଷ କରାଯାଇଛି।
ଉଦ୍ଦେଶ୍ୟ, ଆଜିକାଲି ଆପଣ ଦେଖୁଛନ୍ତି ବିଭିନ୍ନ ପ୍ରକାର ମାନେ ରୋଗ ବୈରାଗ ବାହାରିଲାଣି। ଏ ଯେଉଁ ମାନେ ସାର ଦିଆ ଖାଇ ପରିବାପତ୍ର, ଭାବିଲୁ କାହିଁକି ଗୋଟେ ଯଦି କରିବା, ଆମେ ବିନା ସାର ଦେଇକି କରି ଦେଖିବା, ଯଦି ହେଇପାରିଲା ଲୋକ ଦ୍ୱାରା ଆକୁ ଖାଇଲେ ଯଦି କିଛି ଆଉ ରୋଗ ବୈରାଗ ନ ହେଲା, ଆମେ କାହିଁକି ଅଯଥା ଯାଇ ଡାକ୍ତର କତିକି ଯିବା, ପଇସା ଖର୍ଚ୍ଚ କରିବା? ଆମେ ଆ ଦେହରେ ପଇସା ଖର୍ଚ୍ଚ କଲେ ଲୋକ ବି ଉପକୃତ ହେବେ, ଆମେ ବି ଖୁସି ହେବା। 2018ରୁ ହେଲାଣି ଏଇଟା।
ଆଜିକାଲି ସମସ୍ତେ ଆତ୍ମନିର୍ଭରଶୀଳ ହେଲେଣି। ତେଣୁ ମୋର ମିସେସ୍ କହିଲା ଯେ ମୁଁ ଗୋଟେ କିଛି କରିବି, ଘରେ କାହିଁ ବସିବି, ୱାଇଫ୍ ମାନେ ହାଉସ୍ ୱାଇଫ୍ ହେବି, ଏତେ ପାଠ ପଢ଼ିଛି, ଡିଗ୍ରୀ କରିଛି, MA କରିଛି, ମୋତେ କିଛି ଗୋଟେ ଦାୟିତ୍ୱ ଦିଆଯାଉ। ମୁଁ ଚିନ୍ତା କରିକି ମୁଁ କହିଲି ତା ସହିତ ବି ମୋତେ ବି କିଛି ସହଯୋଗ କରିବାକୁ ପଡ଼ିବ। ଏଇଥିପାଇଁ ଗୋଟେ ବୃହତ୍ତର ଚିନ୍ତା ନେଇ ଏ ସମନ୍ୱିତ ଜୈବିକ କୃଷି ପାଇଁ ମୋର ମନ ବଳେଇଲି 2014 ମସିହାରୁ ଏବଂ ଏ ପ୍ରୋଜେକ୍ଟ ମୁଁ 2016ରୁ ଷ୍ଟାର୍ଟ କରିଛି, 16 ଜୁଲାଇ 27 ତାରିଖ।
ସଫଳ ଚାଷୀ ଦମ୍ପତି କେବଳ ଦେଶୀ ଚାଷ କରିଛନ୍ତି ତା ନୁହେଁ, ବିଦେଶୀ ଫଳ dragon fruit, avocado, bread tree ଭଳି ବିରଳ ପ୍ରଜାତିର ଫଳ ଚାଷ କରି ସଫଳ ହେବା ସହ ଏହାର ବିକ୍ରିବଟା କରି ସ୍ୱାବଲମ୍ବୀ ହୋଇଛନ୍ତି। ଫଳ, ପନିପରିବା ସହ ଅନ୍ୟାନ୍ୟ ଉତ୍ପାଦିତ ସାମଗ୍ରୀ ମହଜୁଦ ପାଇଁ ନିଜସ୍ୱ ଉଦ୍ୟମରେ ଛୋଟିଆ ଶୀତଳ ଭଣ୍ଡାର ମଧ୍ୟ ନିର୍ମାଣ କରିଛନ୍ତି। ବିରଞ୍ଚି ଓ ପ୍ରୀତିନନ୍ଦାଙ୍କର ଏହି ନିଆରା ଉଦ୍ୟାନରେ ପ୍ରାୟ 25 ଜଣ କର୍ମନିଯୁକ୍ତି ପାଇ ସେମାନଙ୍କର ଗୁଜୁରାଣ ମେଣ୍ଟାଉଛନ୍ତି। ବିନା ସାର ଏବଂ ରାସାୟନିକ ଔଷଧର ବ୍ୟବହାରରେ ହସୁଥିବା ଏହି ଉଦ୍ୟାନକୁ କୃଷିମନ୍ତ୍ରୀ ଅରୁଣ ସାହୁ ମଧ୍ୟ ବୁଲି ଦେଖିଛନ୍ତି। ବର୍ତ୍ତମାନର ଯୁବପିଢ଼ି ଚାକିରି ପଛରେ ନ ଗୋଡ଼ାଇ ଏପରି କୃଷି ଉଦ୍ୟାନ କରି ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିପାରିବେ ବୋଲି ମତ ରଖିଛନ୍ତି ମନ୍ତ୍ରୀ ଅରୁଣ ସାହୁ।
ଆମ ଜଳବାୟୁରେ ସୁହେଇବ କି ନାହିଁ ସେଇଟା ପରୀକ୍ଷା କରିବା ପାଇଁ ଆମେ ଗୋଟେ ନୂଆ ଗଛ ବି ଏଠି ଲଗା ହେଇଛି। ଯେମିତିକି ମାଙ୍ଗୋଷ୍ଟିନ୍ ଗୋଟେ ଲଗା ହେଇଛି, ଏଗ୍ ଫ୍ରୁଟ୍ ଗୋଟେ ଲଗା ହେଇଛି, ଆଉ ଲେମ୍ବୁ ଭଲ ଭାବରେ ଲଗା ହେଇଛି, ନଡ଼ିଆ ବି ଲଗା ହେଇଛି। ଅନ୍ୟାନ୍ୟ ପନିପରିବା ଫସଲ ତ ରେଗୁଲାର ଚାଲିଛି। ତା ସାଥିରେ ଗାଈ, ବର୍ତ୍ତମାନ 30ଟି ଗାଈ ବି ଅଛନ୍ତି। ଆଉ ମାଛ ଚାଷ ବି କରାହେଉଛି। ଗଡ଼ଖାଇ କରାହେଇକି ଦେଖୁଛନ୍ତି ପାଣି ରଖାହେଇଛି, ସେଥିରେ ମାଛ ବି ଚାଷ କରାହେଉଛି, କୁକୁଡ଼ା ବି ରଖାହେଇଛି। ଏବେ ଏଇ ବର୍ଷ ଛେଳି ବି ଆରମ୍ଭ କରାହେଇଛି।
ହର୍ଟିକଲଚର ହଉ, ଏଗ୍ରିକଲଚର ହଉ, କୁକୁଡ଼ା ଚାଷ ହଉ, ଯେଉଁଟା ଆଲାଇଡ଼ ସେକ୍ଟର କି ମାଛ ଚାଷ ହଉ, ସେଥିରେ ମନୋନିବେଶ କରିବା ଫଳରେ ତାଙ୍କ ହାତକୁ ଅଧିକା ଅର୍ଥ ଆସୁଛି। ଏହା ଏକ ଶୁଭ ଲକ୍ଷଣ। ଯଦି ଚାଷ ପାଇଁ ଆମର ପାଠଶାଠ ପଢ଼ିଥିବା ଯୁବକମାନେ ଆକୃଷ୍ଟ ହେବେ ଏବଂ ସରକାରୀ ସହାୟତା ମଧ୍ୟ ବିଭିନ୍ନ ସମୟରେ ଯୋଗାଇ ଦିଆଯାଉଛି, ତାହେଲେ ଏ ରାଜ୍ୟ କୃଷି କ୍ଷେତ୍ରରେ ଆହୁରି ଆଗକୁ ଯିବ।
ଟାଙ୍ଗରା ଭୂଇଁକୁ କିପରି ସବୁଜିମାମୟ ପରିଣତ କରାଯାଇପାରେ ତାହା ପ୍ରମାଣ କରିଛନ୍ତି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ମହିଷା ଗୋଠର ସଫଳ ଚାଷୀ ବିରଞ୍ଚି ନାରାୟଣ ବରାଳ ଏବଂ ତାଙ୍କର ଧର୍ମପତ୍ନୀ ପ୍ରୀତିନନ୍ଦା ବରାଳ, ଯିଏକି ସମନ୍ୱିତ ଯୋଜନାରେ ବିଭିନ୍ନ ପ୍ରକାର ଚାଷ କରି ସିଏ ଏହାର ସୁଫଳ ପାଇବା ସହ ନିଜେ ଆତ୍ମନିର୍ଭରଶୀଳ ହେବାକୁ ସକ୍ଷମ ହୋଇଛନ୍ତି। ଯାଜପୁରରୁ ବିମଳ ପତି, କନକ ନ୍ୟୁଜ୍।